ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିରରାଶିଫଳ। ଆଜି ହେଉଛି ଫାଲ୍ଗୁନ ମାସ 14 ଦିନ, ଫେବୃଆରୀ 26 ତାରିଖ ରବିବାର, ଦ୍ୱିଜା ନକ୍ଷତ୍ର, ସପ୍ତମୀ ତିଥି। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜି ତାଳ ଖାଇଲେ ଦେହ ପ୍ରତି କ୍ଷତିକାରକ ହୋଇଥାଏ। ଆସନ୍ତୁ ଜାଣିବା ଆଜିରରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆକୁଳିତ ଅବସ୍ଥାରେ ଗତି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶ୍ରୀଚନ୍ଦ୍ର ଯୋଗ ଭୋଗ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ତ୍ତବ୍ୟନିଷ୍ଠ ପରାୟଣ ହୋଇ ଦିନଟି ବିତେଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅନୁତାପର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସୁଖହାନିର ଯୋଗ ଭୋଗ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସୁଖ ସମ୍ଭୋଗ ଦେଇ ଦିନଟି ବିତେଇବେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନୋବଳ ଦୃଢ଼ ରହିବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ରହିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତିବାଦର ଶିକାର ହେବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନେତୃତ୍ୱ ଲାଭ କରିବେ। ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।